ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କାମ କରିବନି ଅଧ୍ୟାପକଙ୍କ ଲବି, ବଦଳି ନେଇ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସୁଧୁରିବ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନିଷ୍ପତ୍ତିକୁ ଅଧ୍ୟକ୍ଷଙ୍କ ସ୍ୱାଗତ। ଡିପ୍ଲୋମା ଛାତ୍ରଙ୍କ ସାମ୍ବାଦିକ ନିଶା। ଏମ୍ବିସି ଟିଭି ପରିଚୟ ଦେଇ ଟଙ୍କା ମାଗୁଥିବା ଅଭିଯୋଗରେ 4 ନକଲି ସାମ୍ବାଦିକଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। କାର, ବୁମ୍ ଏବଂ କ୍ୟାମେରା ଜବତ। ଫସିଲେ ବିଧାୟକ ବିଷ୍ଣୁ ସେଠୀ। 3 ତଲାକ ପ୍ରସଙ୍ଗରେ ମୁସଲିମ ମହିଳାଙ୍କ ପ୍ରତି ଦେଲେ ବିବାଦୀୟ ମନ୍ତବ୍ୟ। ହଟ୍ଟଗୋଳ ପରେ ବାଚସ୍ପତିଙ୍କ ରୁଲିଂ। କ୍ଷମା ମାଗିବାକୁ କଂଗ୍ରେସର ଦାବି। ବିଧାନସଭାରେ ଏକକ ଟ୍ରିବ୍ୟୁନାଲ ପ୍ରସଙ୍ଗ। ରାଜ୍ୟ ସ୍ୱାର୍ଥ ବିରୋଧୀ ବିଲ୍କୁ ସରକାରଙ୍କ ସମର୍ଥନ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବିଜେଡିର ଉତ୍ତର, ସମସ୍ୟାର ସମାଧାନ ପାଇଁ ମାନିଛି ଦଳ। 3 ଦିନର ମାରାଥନ ଜେରା ପରେ ସତ ମାନିଲା ସାଇକୋ କିଲର। ଓଏମ୍ପି 2ଟି ହତ୍ୟାରେ ଥିଲା ସମ୍ପୃକ୍ତି। ଝୁମ୍ପୁଡ଼ିରେ ହତ୍ୟାକାଣ୍ଡରେ ବ୍ୟବହୃତ କୁରାଢ଼ୀ, ଗାମୁଛା ଜବତ କଲା ପୋଲିସ। ଚାପ ହେଉ କି ସତ, ଶେଷରେ ମାନିଲା ଅକ୍ଷୟ ପାତ୍ର ଫାଉଣ୍ଡେସନ। ଫାଉଣ୍ଡେସନର ସୂଚନା, ଖାଦ୍ୟର ରୁଚିକୁ ନେଇ ଚାଲିଛି ପ୍ରୟାସ। ସରକାରଙ୍କ ସ୍ୱୀକୃତି ଆସିବା ପରେ ପିଲାଙ୍କ ପାଇଁ ବଢ଼ିବ ଖାଦ୍ୟ ମେନୁ।